ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀ କାଲି ପୂଜା ବେଳକୁ ପାଇବେ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ 3 ଦିନିଆ କେନ୍ଦୁଝର ଗସ୍ତରେ ଶେଷ ଦିନରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। କେନ୍ଦୁଝର ସର୍କିଟ ହାଉସ୍ ଓ ମାଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର। ସୁଭଦ୍ରା ନାଁରେ ବ୍ୟାଙ୍କ ଲୁଟ, ଧରାପଡ଼ିଲେ ଠକ। ସୁଭଦ୍ରା ଫର୍ମ ପୂରଣ ନାଁରେ ଆଧାର ସଂଯୋଗ କରି ବ୍ୟାଙ୍କ ଆକାଉଣ୍ଟ ଲୁଟିଥିଲେ। ଏହି ଲୁଟ ଜଣେ ଠକକୁ ବାନ୍ଧିଛି କେନ୍ଦୁଝର ପୋଲିସ। ହେଲେ ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚି ପାରିନି। ଗିରଫ ଅଭିଯୁକ୍ତ ବୟାନ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଚଳାଇଛି। ପରବର୍ତ୍ତୀ ଖବର। ଭୁବନେଶ୍ୱର ମେଟ୍ରୋ ରେଳ ପାଇଁ କମ୍ବ କାର୍ଯ୍ୟ ଆରମ୍ଭ କଲା ବିଏମ୍ଆରସିଏଲ୍। ବିଜୟା ଦଶମୀ ଠାରୁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ପିଲର କାର୍ଯ୍ୟ ଆରମ୍ଭ ହୋଇଛି। ବାରଙ୍ଗ ବ୍ଲକ ଚକ୍ ୟୁକୋ ବ୍ୟାଙ୍କ ସମ୍ମୁଖରେ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ମୁଖ୍ୟ ରାସ୍ତାର ଦୁଇ କଡ଼ରେ ମାଟି ପରୀକ୍ଷା କରାଯାଇଥିବା ବେଳେ ଏବେ ରାସ୍ତାର ମଧ୍ୟ ଭାଗରେ ପିଲର କାର୍ଯ୍ୟ ଆରମ୍ଭ ହୋଇଛି। ପିଲର କାର୍ଯ୍ୟ ଆରମ୍ଭ ହୋଇ ସ୍ଥାନର ଚାରିକଡ଼ କ୍ୟାବିନେଟ୍ କରାଯାଇଛି। ବିଏମ୍ଆରସିଏଲ୍ କମ୍ପାନୀ ଏହି ରେଳ ପିଲର କାର୍ଯ୍ୟ ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ପ୍ରବଳ ଝଡ଼ ବର୍ଷା ଆଲର୍ଟ, ସ୍କୁଲ କଲେଜ ବନ୍ଦ। ଦେଶର ଗୋଟିଏ ପଟେ ଶୀତର ଆଗମନ ହେଉଥିବା ବେଳେ ଅନ୍ୟପଟେ ଦାଉ ସାଧୁଛି ବର୍ଷା। ଚେନ୍ନାଇରେ ଜାରି ରହିଛି ପ୍ରବଳ ଝଡ଼ ବର୍ଷା। ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଛି। ପ୍ରବଳରୁ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ପରବର୍ତ୍ତୀ ଖବର। 5G ପରେ ଏବେ ଭାରତରେ ମିଳିବ 6G internet ସେବା। ବର୍ତ୍ତମାନ ଭାରତରେ 4G ଏବଂ 5G internet ସେବା ଉପଲବ୍ଧ ହେଉଥିବା ବେଳେ ଖୁବ୍ ଶୀଘ୍ର ଭାରତରେ 6G internet ସେବା ଉପଲବ୍ଧ ହେବ। ଏନେଇ ଅକ୍ଟୋବର 15 ଅର୍ଥାତ୍ ଆସନ୍ତାକାଲି ରାଜଧାନୀ ଦିଲ୍ଲୀରେ ବିଶ୍ୱ ଟେଲିକମ୍ୟୁନିକେସନ ଷ୍ଟାଣ୍ଡାର୍ଡାଇଜେସନ ଆସେମ୍ବଲିର ବୈଠକ ଆରମ୍ଭ ହେବ। ଯେଉଁଥିରେ ଅକ୍ଟୋବର 24 ପର୍ଯ୍ୟନ୍ତ 190 ଦେଶର ପ୍ରତିନିଧିମାନେ ପ୍ରାୟ 6G, artificial intelligence ଇତ୍ୟାଦି ବିଷୟରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଡରେଇଲାଣି ପରିବା ଦର, ବାଇଗଣ 80କୁ ପୋଟଳ 100। 500 ଟଙ୍କାର ପରିବା ଆଣିଲେ ବି ବ୍ୟାଗ୍ ପୁରୁନି। ଅମଳ ସମୟରେ ବି ଖସୁନି ଦର। ଗଲା 4 ମାସ ହେଲାଣି ଖସୁନି ପରିବା ଦର। ସବୁ ପନିପରିବା 80 ଟଙ୍କା ଉପରେ। ବଜାରକୁ ଗଲେ ଖାଲି ହୋଇଯାଉଛି ପକେଟ। ବିଶେଷ କରି ଗରିବ ଓ ମଧ୍ୟବିତ୍ତଙ୍କୁ ବାଧୁଛି ପନିପରିବା ଦର। ରାଜଧାନୀ ଭୁବନେଶ୍ୱରରେ ବାଇଗଣ କିଲୋ 80 ଟଙ୍କା, ଟମାଟୋ 80 ଟଙ୍କା, କଲରା, କାକୁଡ଼ି, ଭେଣ୍ଡି, ଜହ୍ନି ଯେଉଁଥିରେ ହାତ ମାରିବ ସବୁ 80 ଟଙ୍କା ଉପରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ସିବିଏସ୍ଇର ନୂଆ ନିୟମ, ଉପସ୍ଥାପନ 75 ପ୍ରତିଶତରୁ କମିଲେ ବୋର୍ଡ଼ ପରୀକ୍ଷା ମନା। ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ 75% ଉପସ୍ଥାପନ ବାଧ୍ୟତାମୂଳକ। 2025 ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଏନେଇ ବିଜ୍ଞପ୍ତି ଜାରି କରିଛି। ବୋର୍ଡ଼ ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ 75% ଉପସ୍ଥାପନ ଥିଲେ ହିଁ ପରୀକ୍ଷା ପାଇଁ ଯୋଗ୍ୟ ହେବେ ବୋଲି ବିବେଚିତ ହୋଇଛି। ପରବର୍ତ୍ତୀ ଖବର। ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ଶ୍ରେଷ୍ଠ ଜିଲ୍ଲା ବଲାଙ୍ଗୀର, ଜାତୀୟ ଜଳ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା। ଜାତୀୟ ଜଳ ପୁରସ୍କାର ଘୋଷଣା। ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ଶ୍ରେଷ୍ଠ ଜିଲ୍ଲା ଭାବେ ବଲାଙ୍ଗୀର ମନୋନୀତ। 22 ତାରିଖରେ ଦିଲ୍ଲୀ ବିଜ୍ଞାନ ଭବନରେ ମିଳିବ ପୁରସ୍କାର, ଜାତୀୟ ଜଳ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ତରଫରୁ ପଞ୍ଚମ ଜାତୀୟ ଜଳ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ହେବ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଆସିଲା ସମ୍ଭାବ୍ୟ ଡିଜାଇନ୍। ଏଣିକି ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଏବଂ ଭଲ ଭାବେ ଠାକୁରଙ୍କ ଦର୍ଶନ କରିବେ ଭକ୍ତ। ଏଥିପାଇଁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ହୋଇଥିବା ସମ୍ଭାବ୍ୟ ଡିଜାଇନ୍ ସାମ୍ନାକୁ ଆସିଛି। ଏହି ଅନୁସାରେ ମନ୍ଦିର ଭିତରେ ତିଆରି ହେବ ଅସ୍ଥାୟୀ କାଠ ବ୍ୟାରିକେଡ୍ ଓ ରହିବ ର୍ୟାମ୍ପ ବ୍ୟବସ୍ଥା। ଏଥିରେ ମହିଳା ଓ ଛୋଟ ପିଲା, ବରିଷ୍ଠ ନାଗରିକ ଏବଂ ସାଧାରଣ ଲୋକଙ୍କ ପାଇଁ ଅଲଗା ଅଲଗା ଲାଇନ୍ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରତନ ଟାଟାଙ୍କ ନାମରେ ନାମିତ ହେବ ବିଶ୍ୱବିଦ୍ୟାଳୟ। ଦିବଂଗତ ଶିଳ୍ପପତି ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମହାରାଷ୍ଟ୍ର ସରକାର ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସରକାର ମହାରାଷ୍ଟ୍ର ରାଜ୍ୟ ଦକ୍ଷତା ବିକାଶ ବିଶ୍ୱବିଦ୍ୟାଳୟକୁ ରତନ ଟାଟା ମହାରାଷ୍ଟ୍ର ରାଜ୍ୟ ଦକ୍ଷତା ବିକାଶ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଚାରିଆଡ଼େ ପ୍ରଶଂସା କରାଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରୁଷକୁ ବାଲିଷ୍ଟିକ୍ ମିସାଇଲ୍ ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇଲା ୟୁରୋପୀୟ ସଂଘ। ରୁଷକୁ ବାଲିଷ୍ଟିକ୍ ମିସାଇଲ୍ ଯୋଗାଇବା ନେଇ ଇରାନ ବିରୋଧରେ କଟକଣା ଲାଗୁ କରିଛି ୟୁରୋପୀୟ ସଂଘ। ଯୋଗାଣ ଚୁକ୍ତି ସହିତ ଲିଙ୍କ ଥିବା ସାତଟି ବ୍ୟକ୍ତି ଓ ସାତ ସଂସ୍ଥା ବିରୋଧରେ ପ୍ରତିବନ୍ଧକ ଲଗାଇଛି ୟୁରୋପୀୟ ପରିଷଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। ଅନୁଗୁଳ ସ୍ଥିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟର ବାଲାଷ୍ଟ ବ୍ଲାଷ୍ଟ ଅପରେସନ ବିସ୍ଫୋରଣ ହୋଇଛି। ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଗତକାଲି ସନ୍ଧ୍ୟାରେ ଶ୍ରମିକମାନେ କାମ କରୁଥିଲେ। ଏହି ସମୟରେ ପାୱାର ପ୍ଲାଣ୍ଟର ବ୍ଲାଷ୍ଟ ଅପରେସନ ହଠାତ୍ ବିସ୍ଫୋରଣ ହୋଇଥିଲା। ଶ୍ରମିକ ଜୀବନ ବିକଳ ବାହାରକୁ ପଳାଇ ଆସିଥିଲେ। କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କର୍ମଚାରୀଙ୍କୁ ମିଳିବ ଦୀପାବଳି ଉପହାର। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସୁଛି। ସରକାର ତାଙ୍କ କର୍ମଚାରୀଙ୍କ ପାଇଁ ଦିୱାଲି ବୋନସ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗ 2023-24 ଆର୍ଥିକ ବର୍ଷ ପାଇଁ ଅଣ ଉତ୍ସର୍ଗ ଲିଙ୍କ ବୋନସ ଅନୁମୋଦନ କରିଛି, ଯାହାକୁ ଏକ ଆଡ୍ ହକ୍ ବୋନସ ମଧ୍ୟ କୁହାଯାଏ। ଅକ୍ଟୋବର 10ରେ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶ ଜାରି କରି 2023-24 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ 30 ଦିନର ଦରମା ସହିତ ଏହି ବୋନସ ପ୍ରଦାନ କରିଥିଲା। ଯଦି ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ।